କୁନି ଝିଅର ବଡ଼ ରେକର୍ଡ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ 2022ରେ ସ୍ଥାନ ପାଇଛନ୍ତି 3 ବର୍ଷର ଜିସା ପଢ଼ିଆରୀ। ବିଭିନ୍ନ କୁଇଜ୍ ସାଙ୍ଗକୁ ଶ୍ଲୋକ ମନେ ରଖି ଏହି ରେକର୍ଡ କରିଛନ୍ତି ଜିସା। ତେବେ ଏହି ଅବସରରେ ଭୁବନେଶ୍ୱର ରୋଟାରୀ ଭବନଠାରେ ଏହି କୁନି ଝିଅକୁ ସମ୍ବର୍ଦ୍ଧିତ କରାଯାଇଛି। ଝିଅର ଏହି ସଫଳତା ପାଇ ବାପା ମା ବହୁତ ଖୁସି। ଆଗକୁ ଝିଅ ଆହୁରି ସଫଳତା ପାଇବ ବୋଲି ଆଶା ରଖିଛନ୍ତି।
Vakratunda Mahakaya Suryakoti Samaprabha Nirvignam Kuru Me Deva Sarvakaryeshu Sarvada. Up paper, speech up paper. Nine on the floor, nine on the floor. Bitte bitte tidy, bitte bitte tidy. Pick them up, pick them up. ମୁଁ ନାଚେ, ୱାଟର ଡ୍ରଇଂ କରେ, କଲରିଂ କରେ, ଆଉ ସଙ୍ଗ କୁହେ, ଆଉ ଖେଳେ, ଆଉ ଫୁଟବଲ ଖେଳେ, କ୍ରିକେଟ ଖେଳେ, ସବୁ ଖେଳେ। ମୁଁ ୱିନ୍ ହେଇଥିଲି ଫଙ୍କସନରେ।
ଆମେ ତ ସମସ୍ତେ ବହୁତ ଖୁସିରେ ଅଛୁ, ବହୁତ ଗର୍ବ ଅନୁଭୂତ କରୁଛୁ ଆମର। ଆଉ ମୁଁ ତ ଅଫିସରେ ବହୁତ ବିଜି ରୁହେ। ସବୁ ତାଙ୍କର ମମି ଆଉ ଅଜା, ଆଈ, ମାଉସୀଙ୍କ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦେଇଛନ୍ତି। ତେଣୁ ଆମେ ଚାହୁଁଛୁ ସେ ଆଉ ଆଗକୁ ଯାଉ, ଲିମକା ବୁକ୍ ଅଫ୍ ରେକର୍ଡ଼ରେ ରଖୁ ତାର ନାଁ। ସେଥିପାଇଁ ତାର ଯାହା ଯେଉଁଥିରେ ତାର ରୁଚି ସେଇଥିରେ ସେ ଯାଉ, ଆଉ ଯାହା ତାର ସହଯୋଗ ଦରକାର ଆମେ ସବୁ ସହଯୋଗ କରିବା ପାଇଁ ରାଜି ଅଛୁ।
ସିଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଥିବାରୁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ କି ମୋ ଏ କୁନି ଝିଅଟା ଏତେ କଥା ସବୁ କରିପାରିଲା ବୋଲି। ଆଉ ତାର ଆକ୍ଚୁଆଲି ବହୁତ ସପୋର୍ଟ ହୁଏ, ମାନେ ତାକୁ ଯାହା ଶିଖେଇବ, ଯାହା ବୁଝେଇବ, ସିଏ ବହୁତ ମାନେ ଓବିଡ଼ିଏଣ୍ଟ ଛୁଆ ଯେଉଁ କୁହନ୍ତି, ମୋ ଝିଅ ହେଉଛି ସେଇଆ। ମାନେ ସିଏ ମାନେ ତାକୁ ଆମେ ବହୁତ ମାନେ ତାକୁ ଇଚ୍ଛା ଥିଲା ବୋଲି ଆମେ ତାକୁ ପ୍ରାକ୍ଟିସ୍ କରୁ। ପ୍ରାକ୍ଟିସ୍ କରୁ କରୁ ଆମେ ଗୋଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ବିଷୟରେ ଜାଣିବାକୁ ପାଇଲୁ, ତ ତା ପାଇଁ ଆପ୍ଲାଏ କଲୁ। ଆପ୍ଲାଏ କରିବାଠୁ ଜଣାପଡ଼ିଲା ଯେ ମୋ ଝିଅର ସେସବୁ କ୍ୱାଲିଫିକେସନ୍ ଅଛି, ସେ କରିପାରିବ। ତ ଆମେ ଆପ୍ଲାଏ କରିକି ତାର କଲୁ, ତ ସେ ଆୱାର୍ଡ଼ ପାଇଲା ଗୋଟେ। ଆମେ ତା ପାଇଁ ବହୁତ ହ୍ୟାପି।